ଆଗରୁ କହିଥିଲି, 7 ଦିନ ଭିତରେ ମୁଁ ଆପଣଙ୍କୁ କହିବି ନିର୍ଦ୍ଦିଷ୍ଟ କେଉଁ ତାରିଖରେ ଜଗା ବଳିଆ ଆସିବ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଫାଷ୍ଟ ଏସି ଭୁବନେଶ୍ୱର ରାଜଧାନୀ ଟ୍ରେନ୍ ଅନ୍ 6ଥରେ ଜଗା ବଳିଆ ଆସୁଛନ୍ତି ଓଡ଼ିଶା ଏବଂ ତାଙ୍କ ସାଙ୍ଗରେ ଡକ୍ଟର ଦୀପକ ଗୁପ୍ତା, ଡକ୍ଟର ରଥ, ଡକ୍ଟର କୁମାର ଡେନାଏଲ, ଅଲ୍ ଫ୍ରମ୍ ଏମ୍ସ ଏବଂ ବି କନୱାର, ଫାଦର ମଦର ଜଗା ବଳିଆ, ଏ ସମସ୍ତେ ତାଙ୍କ ସାଙ୍ଗେ ଆସିବେ। 7 ତାରିଖ ଦିନ କଟକରେ ପହଞ୍ଚିବେ। ଏବଂ ଆପଣ ଜାଣିଥିବେ, ସୁପରିଟେଣ୍ଡେଣ୍ଟ କଟକ ତାଙ୍କର ସମସ୍ତ ଏୟାର ଟିକେଟ୍ ରାଜ୍ୟ ସରକାର କରୁଛନ୍ତି, ସମସ୍ତ ତାଙ୍କର ବ୍ୟବସ୍ଥା ଏବଂ ଗୋଟିଏ ଟିମ୍ ମଧ୍ୟ କରାହେଇଛି କିଭଳି ଭାବରେ ତାଙ୍କର ଚିକିତ୍ସା ହେବ। ତେଣୁ ଆଗରୁ ମୁଁ କହିଥିଲି ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ତା ସହିତ ଆପଣ ଜାଣିଛନ୍ତି, ଏମ୍ସ ମନା କରିଦେଲା ଭୁବନେଶ୍ୱର ବାଲା ଯେ ଜଗା ବଳିଆକୁ ରଖିବ ନାହିଁ ବୋଲି। ତେଣୁ ଆଜି ଯାହା ହଉ, ଖୁସିର କଥା, ଜଗା ବଳିଆ ଖୁବ୍ ଶୀଘ୍ର ଓଡ଼ିଶା ଆସୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଏବଂ he is very much conscious about Jaga Balia. ତାଙ୍କ ଟ୍ରିଟମେଣ୍ଟ ଭଲ ଭାବରେ ଚାଲିବ ଏବଂ ସମସ୍ତ ଟ୍ରିଟମେଣ୍ଟର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ଗ୍ରହଣ କରିବ। ଇନଫାଣ୍ଟ ମୋର୍ଟାଲିଟି ମୁଁ ଆପଣଙ୍କୁ କାଲି ବି କହିସାରିଛି ଯେ ଇନଫାଣ୍ଟ ମୋର୍ଟାଲିଟିରେ ଆମର ଫାଷ୍ଟ ଥିଲା 2 2 2 2 2 2 2 2 ଥିଲା ଆପଣଙ୍କର। ଏଇଟା ହେଉଛି ବର୍ଷ 2013-14 ବେଳକୁ। ଆମେ 16ରୁ ଯେତେବେଳେ ଆରମ୍ଭ କଲୁ, 3 ବର୍ଷରେ ଆମେ ଖସି ଆସିଲା 180, ରେକର୍ଡ଼ ଇଣ୍ଡିଆ ସାରା। ଯେଉଁ ନୀତି ଆୟୋଗ କହୁଥିଲେ ନୁହଁ, ଏଇଟା ଆପଣ ରେକର୍ଡ଼ ଦେଖନ୍ତୁ। ଏବଂ ଆପଣ ଜାଣିଛନ୍ତି, ଯାହା ଆମର ଇନଫାଣ୍ଟ ମୋର୍ଟାଲିଟି ରେଟ୍ ହେଉଥିଲା, ସେଇଟା 51 ଥିଲା, 40 ହେଇଗଲା। ଏବଂ ଆମର ଯେଉଁ ଚାଲିଛି ରାଜ୍ୟ ସରକାର ଆମର ମାଇ ଗଭର୍ଣ୍ଣମେଣ୍ଟଙ୍କ ଯେଉଁ ପ୍ଲାନ୍, ଏ ଖୁବ୍ ଶୀଘ୍ର ଆଉ 3 ବର୍ଷ ଭିତରେ ଆମେ ଭାରତବର୍ଷରେ ସବୁଥିରୁ ନମ୍ବର 1 ଷ୍ଟେଟ୍ ହେଇକିରି ରହିବୁ।
ସାର୍, କାଲି ଯୋଉ କ୍ୟାବିନେଟ୍, କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ନୂଆ ମେଡିକାଲ କଲେଜ ବାବଦରେ,
70ଟା।
ସେ ବାବଦରେ ରାଜ୍ୟରେ କିଛି ମିଳିବ କି?
ଓଡ଼ିଶାରେ କିଛି?
ଦେଖନ୍ତୁ ଆଜ୍ଞା, କ୍ୟାବିନେଟ୍ ଡିସିଜନ୍ ତ ହେଇଛି, ଜାଗା କଥା ତ କାଲି ଘୋଷଣା କରିନାହାନ୍ତି। ଓଡ଼ିଶା ତରଫରୁ ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଏବଂ ମୁଁ ମଧ୍ୟ ହେଲ୍ଥ ମିନିଷ୍ଟରଙ୍କୁ ଅନୁରୋଧ କରିବି ଯେ ଓଡ଼ିଶାରେ ଯେଭଳି ଭାବରେ ଆଉ କିଛି ଏମ୍ସ ମେଡ଼ିକାଲ କଲେଜ ଯେମିତି ହେଇପାରିବ।
ସାର୍, ଯୋଉ ଜଗା କାଳିଆ ଆସୁଛନ୍ତି, ତାଙ୍କ ସହିତ ଟିମ୍ରେ କେତେ ଜଣ ଆସୁଛନ୍ତି ଡକ୍ଟର, କେତେ ତାଙ୍କ ଫ୍ୟାମିଲି?
ଶୁଣନ୍ତୁ, ଜଗା କାଳିଆ ଯେଉଁ ଆସିଛନ୍ତି, ମୁଁ ତାଙ୍କୁ ଆପଣଙ୍କୁ କହିଲି, ସେମାନେ doctor Deepak Gupta, doctor G Rath, K Kumar, A Daniel, all from AIIMS. ତାପରେ ତାଙ୍କର ଫାଦର ଆଣ୍ଡ ମଦର ଆସୁଛନ୍ତି। ତାପରେ ଡି କେ ସାମଲ, ଷ୍ଟାଫ୍ ଓଡ଼ିଶା ନିବାସ, ସେ ଆସୁଛନ୍ତି ଏବଂ ତାପରେ ଡକ୍ଟର ଏସ୍ ଏସ୍ ବାରେଲିନ, B P Nayak, both assistant SCB medical କଲେଜରେ ଆସୁଛନ୍ତି ଏବଂ ସମସ୍ତେ କାଲି 7 ତାରିଖ ଦିନ ପହଞ୍ଚିବେ ଏବଂ ସେଇ ଟାଇମ୍ରେ ଏବଂ କଟକ ମେଡ଼ିକାଲ ସୁପରିଟେଣ୍ଡେଣ୍ଟଙ୍କୁ କୁହାଯାଇଛି, ସେ ତାଙ୍କର ସମସ୍ତ କେବିନ୍ ବ୍ୟବସ୍ଥା, ସମସ୍ତ ବ୍ୟବସ୍ଥା କରି ଚିକିତ୍ସା କରିବେ।
କଟକରେ କ'ଣ ବ୍ୟବସ୍ଥା କରାଯାଇଛି?
ତାଙ୍କର ଚିକିତ୍ସା ପାଇଁ ଯାହା ଦରକାର, that is a technical subject, ଯାହା ଡକ୍ଟରମାନେ ଫିଲ୍ କରିବେ। SCB is the most ବଢ଼ିଆ, ଆମର ସବୁଥିରୁ ଓଡ଼ିଶାରେ, ଭାରତବର୍ଷରେ ମୁଁ କହିବି ନର୍ଥ ଇଷ୍ଟ ଗୋଟେ ଭଲ ମେଡ଼ିକାଲ ହସ୍ପିଟାଲ ଏବଂ କଲେଜ। ଏବଂ ଯାହା ଦରକାର ଜଗା ବଳିଆଙ୍କ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛି। ମୁଁ ଆଗରୁ କହିସାରିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତ କାର୍ଯ୍ୟକ୍ରମ, ପ୍ରସ୍ତୁତି କାର୍ଯ୍ୟକ୍ରମ ସରିଯାଇଛି। Thank you.
Sir, ଖାଲି ସେ ଯୋଉ ମେଡିକାଲ କଲେଜ, ମାନେ ଓଡ଼ିଶାରେ କୋଉଠି ଦାବି ରଖାଯାଇଛି କି କୋଉଠି କରିବା ପାଇଁ?
ଆଜ୍ଞା, ଏପର୍ଯ୍ୟନ୍ତ କାଲି ତ କ୍ୟାବିନେଟ୍ ହେଲା, ଆମ ପାଖକୁ ଆସିନି ଖବର। ଆସିଲେ ଆମେ ଓଡ଼ିଶାର ମାନ୍ୟବର ଆମର ଯେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ସେ ଯାଇକରି କଥା ହେବେ ପ୍ରାଇମ୍ ମିନିଷ୍ଟରଙ୍କ ସାଙ୍ଗରେ, ହେଲ୍ଥ ମିନିଷ୍ଟର ସାଙ୍ଗରେ, ମୁଁ ମଧ୍ୟ କଥା ହେବି। ସେ ଦିଗରେ ଆମେ କୌଣସି ଏପର୍ଯ୍ୟନ୍ତ କିଛି ପ୍ରସ୍ତୁତି କରିନୁ।
ଆଜ୍ଞା, କୋରାପୁଟ ବଲାଙ୍ଗୀର ବାରିପଦାରେ ଯୋଉ ଅଛି ହସ୍ପିଟାଲ ଅଛି, ସେଠି ସାର୍ ମାନେ ଯୋଉ ପିଲାଙ୍କ ଯୋଉ ରହିଛି ସିଟ୍ ରହିଛି, ତାକୁ ବଢ଼ାଇବା ପାଇଁ ଚିନ୍ତା କରିବେ କି?
ଆଜ୍ଞା, ଖାଲି କୋରାପୁଟରେ ନୁହଁ, ଓଡ଼ିଶାରେ ଯେମିତି ମେଡ଼ିକାଲ ସିଟ୍ ବଢ଼ିବ ସେ ବିଷୟରେ ଓଡ଼ିଶା ଆମର ମାଇ ଗଭର୍ଣ୍ଣମେଣ୍ଟ will think, ଆମେ ଟିକେ ଆଲୋଚନା କରିବୁ, ତାପରେ ଆପଣଙ୍କୁ ମୁଁ ଜଣାଇବି ଫାଇନାଲ୍। Thank you.
ଯୋଉ ସାର୍ ଷ୍ଟାଫ୍ ହୁଅନ୍ତୁ କି ପ୍ରଫେସର?
ଆଜ୍ଞା ଶୁଣନ୍ତୁ, ପ୍ରଫେସର କେଉଁଠୁ ଆସିବେ ଆଜ୍ଞା? ପ୍ରଫେସର ତ ଆମର ଏଇ ଓଡ଼ିଶାରୁ ଆସିବେ। ଆମେ ପ୍ରଫେସର କହିଛି ପରା, 400 ପ୍ରଫେସର ଓଡ଼ିଶାରେ ଆମର ଯେଉଁ ସୁପର ସ୍ପେଶାଲ ଯେଉଁ ଅଛନ୍ତି ସ୍ପେଶାଲିଷ୍ଟ। ଆମେ ମେଡ଼ିକାଲ କଲେଜ କଲେ ଡାକ୍ତର ତ ଏଇ ଓଡ଼ିଶାରୁ ଯିବେ, ବାହାରୁ ତ ଆସିବେନି ସ୍ପେଶାଲିଷ୍ଟ, ଚେଷ୍ଟା କଲେ ମିଳିବେନି। ତେଣୁ ମେଡ଼ିକାଲ କଲେଜ ଆପଣଙ୍କୁ କହିସାରିଛି, 7ଟା କରିସାରିଛୁ, 6ଟା ପାଇପ୍ ଲାଇନ୍ରେ ଅଛି। ଖୁବ୍ ଶୀଘ୍ର 2 3ଟା ମେଡ଼ିକାଲ କଲେଜ ଆହୁରି ଆସିବ। ଓଡ଼ିଶା ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ହେଲ୍ଥ କେୟାର ଟୁ ଏଭ୍ରିବଡି, ଏ ନିଶ୍ଚୟ ସଫଳ ହେବ।